ଭାଇଚାରାର ସହର ନବରଙ୍ଗପୁର ଏବେ ଚଳଚଞ୍ଚଳ। ଉମରକୋଟଠାରେ ଦେଖିବାକୁ ମିଳେ ଦୁଇ ସମ୍ପ୍ରଦାୟର ଲୋକ, ଏକ ବଙ୍ଗାଳୀ ଏବଂ ଅନ୍ୟଟି ହେଉଛି ଓଡ଼ିଆ। କିନ୍ତୁ ଡିଏନ୍କେ ଠାରେ ଦୀର୍ଘ 62 ବର୍ଷ ହେଲା ବଙ୍ଗୀୟ ନୀତିରୀତିରେ ଚାଲିଛି ପୂଜା। ଆମେ ବର୍ତ୍ତମାନ ଅଛୁ ଡିଏନ୍କେ ଠାରେ ଥିବା ପୂଜା ମଣ୍ଡପଠାରେ। ଆସନ୍ତୁ ଏଠାରେ ପଚାରି ବୁଝିବା ପୂଜକଙ୍କ ଠାରୁ ସେ କିଭଳି ଭାବରେ ପୂଜା କରି ଆସୁଛନ୍ତି ଦୀର୍ଘ ଦିନ ଧରି। ତ ଆପଣ ଏଠାରେ ପୂଜା କରି ଆସୁଛନ୍ତି, ତ କେଉଁ ରୀତିନୀତିରେ ପୂଜା କରୁଛନ୍ତି ଏବଂ କିଭଳି ଭାବରେ ପୂଜା କରୁଛନ୍ତି? ଆଜିକୁ କେତେ ଦିନ ହେଲା ପୂଜା କରି ଆସୁଛନ୍ତି?
আমাদের এখানে ডিএনকের মণ্ডপে আজ 62 বছর হচ্ছে, আমাদের পূর্বপুরুষ হিসাবে পূজা হয়ে আসছে। কিন্তু আজ আমি এটা 12 বছর হচ্ছে আমি এখানে পূজা করতেছি। আজকে আমাদের মহাঅষ্টমী পূজা, মায়ের মহাঅষ্টমী পূজা বর্তমান আরম্ভ হচ্ছে। এহার পরে অঞ্জলি প্রদান করা হবে 1টার সময়, 1টার থেকে 3টার সময় অন্নভোগ দেওয়া হবে। তারপরে রাত্র সন্ধ্যা 7টা 6 মিনিটে আমাদের সন্ধি পূজা আরম্ভ হবে।
ଦେଖନ୍ତୁ, ଯେଉଁ ନବରଙ୍ଗପୁର ଜିଲ୍ଲାର ଯେଉଁ ଡିଏନ୍କେ ରହିଛି ଦୀର୍ଘ 62 ବର୍ଷ ହେଲା, ଯାହାକି ପ୍ରଥମ ପୂଜା ନବରଙ୍ଗପୁର ଜିଲ୍ଲାରେ କୁହାଯାଇପାରେ ଯେ 62 ବର୍ଷ ହେଲା ଗୋଟେ ଜାଗାରେ ଏବଂ 62 ବର୍ଷ ହେଲା କଣ୍ଟିନ୍ୟୁସ୍ ପୂଜା ହେଇ ଆସୁଛି। ତ ଏଇ ଯେଉଁ କମିଟି ରହିଛି, ଏଇ କମିଟିର ବହୁତ ପୁରୁଣା ଲୋକ ମଧ୍ୟ ଚାଲିଗଲେଣି ଏବଂ କ'ଣ କ'ଣ ରହିଛି ଏଇ କମିଟିର ଆଗାମୀ ପଦକ୍ଷେପ ଏବଂ କ'ଣ କ'ଣ ପଦକ୍ଷେପ ନିଆଯାଇଛି ଏବଂ କ'ଣ ରହିଛି ଆଗାମୀ ପଦକ୍ଷେପ, ସେ ସମ୍ବନ୍ଧରେ ପଚାରି ବୁଝିବା। ଏଇ କମିଟିର ସଭାପତି ଅଛନ୍ତି ଆମ ନିକଟରେ, ତ କମିଟିର ଜଣେ ମେମ୍ବର ମଧ୍ୟ ଅଛନ୍ତି, ତ ଆମେ ପଚାରି ବୁଝିବା କ'ଣ ରହିଛି ଆଗାମୀ ପଦକ୍ଷେପ।
ଆମର 1953-54 ମସିହା ଠାରୁ ଆମର ଏଇଠି ପୂଜା ଆରମ୍ଭ ହେଉଛି। ଆମର ଏଇଠି ପୂଜାରେ ପ୍ରଥମେ ଯେତେବେଳେ ଆମର ବଙ୍ଗୀୟ ସମାଜମାନେ ଏଇଠି ବଙ୍ଗୀୟ ଶରଣାର୍ଥୀମାନେ ପ୍ରଥମେ ଆସିଲେ, ସେତେବେଳେ ଦଣ୍ଡକାରଣ୍ୟର ଅଧୀନରେ ସେମାନେ ରହୁଥିଲେ। ସେତେବେଳେ ଜଣେ ଆଡ଼ମିନିଷ୍ଟ୍ରେଟର ଥିଲେ, ସେ ଆଡ଼ମିନିଷ୍ଟ୍ରେଟରଙ୍କ ଅଧୀନରେ ରହି ସେମାନେ ପ୍ରଥମେ ଏଇ ପୂଜା ଆରମ୍ଭ କରିଥିଲେ 1955 ମସିହାରେ। 1955 ମସିହା ଠାରୁ ଆଜି ପର୍ଯ୍ୟନ୍ତ ଏଇଠି ଏଇ ପୂଜା ଚାଲି ଆସୁଛି। ସେତେବେଳେ ଏଇ ଅଞ୍ଚଳରେ ପୂଜା ନଥିଲା, ଆମ ଡିଏନ୍କେରେ ପ୍ରଥମ ପୂଜା ଥିଲା। ସାରା ଅଞ୍ଚଳର ଉମରକୋଟ ରାୟଘର ଅଞ୍ଚଳର ସମସ୍ତ ଲୋକ ଏଇଠି ପୂଜା ଦେଖିବା ପାଇଁ ଆସିଥାନ୍ତି। ସେମାନେ ସବୁ ଚାଲି ଚାଲି ଆସୁଥିଲେ, ବହୁତ କଷ୍ଟ ସହ୍ୟ କରି ମଧ୍ୟ ସେମାନେ ପୂଜାକୁ ଉପଭୋଗ କରିବା ପାଇଁ ଆସୁଥିଲେ। କିନ୍ତୁ ଧୀରେ ଧୀରେ ସେ ଏଇ ପୂଜା ଗୁଡ଼ିକ ଗ୍ରାମାଞ୍ଚଳରେ ମଧ୍ୟ ବ୍ୟାପିବାରେ ଲାଗିଲା। ବର୍ତ୍ତମାନ ମଧ୍ୟ ସେଇ ଗ୍ରାମାଞ୍ଚଳରେ ବ୍ୟାପିବା ଦ୍ୱାରା କିଛି ଲୋକ ସେ ଗ୍ରାମାଞ୍ଚଳରେ ମଧ୍ୟ ଦେଖୁଛନ୍ତି, ତତ୍ସଙ୍ଗେ ସଙ୍ଗେ ଆମର ଏଇ ପୂଜା ମଣ୍ଡପକୁ ମଧ୍ୟ ଶୁଣୁନାହାନ୍ତି, କାହିଁକି ଏଇଟା ହେଉଛି ସର୍ବ ପୁରାତନ ପୂଜା। ଆଉ ଉମରକୋଟ ଭିତରେ ଏଇ ପୁରାତନ ପୂଜାର ନାମ ଚାରିଆଡ଼େ ରହିଛି। ଏଇ ଜାଗାରେ ଆମେ ବିଭିନ୍ନ ଜାତିର ଲୋକମାନେ ବସବାସ କରୁଛୁ ଏକା ସାଙ୍ଗରେ, ତତ୍ସଙ୍ଗେ କିନ୍ତୁ ସମସ୍ତଙ୍କ ଭିତରେ ଗୋଟେ ସମନ୍ୱୟ ରହିଛି ଏବଂ ଭାଇଚାରା ଗୋଟେ ରହିଛି। ସେଇ ଭାଇଚାରା ମଧ୍ୟରେ ମିଳିମିଶିକିରି ଆମେ ଏଇ ପୂଜା ପାଳନ କରୁଛୁ। ଏଇ ପୂଜାରେ କୌଣସି କିଛି ଜଣାପଡ଼ୁନାହିଁ କିଏ ଓଡ଼ିଆ, କିଏ ବଙ୍ଗାଳୀ, କିଏ ଆଦିବାସୀ, କିଛି ଜଣାପଡ଼ୁନାହିଁ। ସମସ୍ତେ ଏକତ୍ରିତ ହେଇ ଏଇ ପୂଜା କିପରି ଭାବରେ ସୁସମ୍ପନ୍ନ ହେବ ସେଥିପ୍ରତି ସମସ୍ତେ ଚେଷ୍ଟିତ ରହୁଛନ୍ତି।
ତ ଆପଣ ଦେଖିବାକୁ ପାଇଲେ ଯେ କିଭଳି ଭାଇଚାରାର ସହର ଏଇଟା, ଭାଇଚାରାର ସମ୍ପୂର୍ଣ୍ଣ ରୂପେ ଏଥିରୁ ସ୍ପଷ୍ଟ ବାରି ହୋଇପଡ଼ୁଛି। ତ କିଛି ଭକ୍ତ ମଧ୍ୟ ଏଠାରେ ଠିଆ ହେଇଛନ୍ତି ଏବଂ ସେମାନଙ୍କର ମତାମତ ବୁଝିବା ଯେ ସେ କିଭଳି ମାନେ ସେଭଳି କିଭଳି ଅନୁଭବ କରୁଛନ୍ତି ଏହି ପୂଜାକୁ ଆସିବା ପରେ। ତ ଆପଣ କେଉଁଠୁ ଆସିଛନ୍ତି ଆଉ କ'ଣ କରିବା ପାଇଁ ଆସିଛନ୍ତି ଏଠିକୁ?
ମୁଁ ଏଠି ଆସିଛି, ଏଠି ମୁଁ ଏଠିକାର ଲୋକ। ହଁ, আমি এখানে আসছি পূজা দীর্ঘ 20-25 বছর উপর হয়ে গেছে এখানে পূজা করে আসছি। আর মার এখানে এসেই খুব ভালো লাগে, আর খুব ভক্তি সহকারে এখানে পূজা হয় এবং খুব নিজের খুব ধন্য মনে করি।
ତ ଆପଣ କେଉଁଠୁ ରହୁଛନ୍ତି ଆଉ କେଉଁଠୁ ଆସିଛନ୍ତି ଏବଂ କି କେଉଁ ସମ୍ପ୍ରଦାୟର ଲୋକ ଅଟନ୍ତି?
আমি বাঙালি, আর আমার বয়স 53 বছর। দীর্ঘ 40 বছর ধরে আমি এই পুজো অ্যাটেন্ড করি। আর এখানেই আমার জন্ম, যেহেতু এখানেই আমার কর্মরত জীবন। আর আজ মহাঅষ্টমীর পুজোতে আমরা সব সম্প্রদায়ের লোকেরা একসঙ্গে মিশে মহা আনন্দ করি, অঞ্জলি দেই। আর মহাঅষ্টমীর এখানে নরনারায়ণের প্রসাদ হয়, সবাই মিলে আনন্দ সহকারে আমরা প্রসাদ গ্রহণ করি এবং পুষ্পাঞ্জলি দিয়ে মিষ্টান্ন সব ভক্ষণ করে আমরা যে যার ঘরে যাই।
ତ ଦେଖିବାକୁ ପାଇଲେ କିଭଳି ନିଆରା ଢଙ୍ଗରେ ଏବଂ କିଭଳି ଭାବରେ ପୂଜା ଚାଲିଛି ନବରଙ୍ଗପୁର ଜିଲ୍ଲାରେ। ତ ଏହି ପୂଜାକୁ ଦେଖିବା ପାଇଁ ସନ୍ଧ୍ୟା ସମୟରେ ପ୍ରାୟତଃ ବହୁତ ଜାଗାରୁ ଲୋକ ଆସି ପହଞ୍ଚନ୍ତି। ଉମରକୋଟ ଡିଏନ୍କେରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ନଳିନଞ୍ଜନ ମିଶ୍ର, କନକ ନ୍ୟୁଜ୍।